ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଜି ଗୋଟିଏ ଅତ୍ୟନ୍ତ ବିରଳ କଥାଟିଏ ନେଇ ଆସିଛି ଆପଣମାନଙ୍କ ପାଇଁ। କାନ୍ଥ ଘଣ୍ଟା ବା ଆପଣଙ୍କର ହାତର ଘଣ୍ଟା, ରିଷ୍ଟ ୱାଚ୍ ବା ୱାଲ୍ କ୍ଲକ୍, ଇଏ ଆପଣଙ୍କର ଭାଗ୍ୟରେ ବିଡ଼ମ୍ବନା ଆଣିଦେଉନି ତ? ହଁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଛୋଟିଆ କଥାଟିଏ କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଯଦି ଆପଣ ବହୁତ କିଛି ଅନେକ କିଛି ପ୍ରୟାସ କରୁଛନ୍ତି, ଅନେକ କିଛି ଚେଷ୍ଟା କରୁଛନ୍ତି, କର୍ମରେ ଆପଣ ଏତେ ପରିଶ୍ରମ କରିକି ମଧ୍ୟ ଆପଣ ଆଶାନୁରୂପ ସଫଳତା ପାଇପାରୁନାହାନ୍ତି, ଆପଣ ଭାବୁଛନ୍ତି ଆପଣଙ୍କର ଗ୍ରହ ନକ୍ଷତ୍ର ସ୍ଥିତି ଭଲ ରହିଛି, ଆପଣ ଭଲରେ ଅଛନ୍ତି, କିନ୍ତୁ ଅନେକ ପ୍ରଯତ୍ନ କରୁଛନ୍ତି, ଚେଷ୍ଟା କରୁଛନ୍ତି, କିନ୍ତୁ ଆପଣ କୌଣସିଥିରେ ସଫଳତା ପାଇପାରୁନାହାନ୍ତି, ଆପଣଙ୍କର ଭାଗ୍ୟର ବିଡ଼ମ୍ବନା ଆସୁଛି। ଯେମିତି ଆମର ଚକଟି ଘୁରି ଚାଲେ, ଘୁରିଲା ବେଳେ କ'ଣ ହୁଏ ନା ଧୀରେ ଧୀରେ ଜାମ୍ ହେଇଯାଏ, ସେମିତି ଯଦି ଆପଣ ଭାବୁଛନ୍ତି ଆପଣଙ୍କର ଭାଗ୍ୟର ଚକା ଯଦି ଜାମ୍ ହେଇଯାଉଛି, ତାହେଲେ ନିଶ୍ଚିତ ଭାବରେ ଆପଣ ଏବେ ଏଇ ମୁହୂର୍ତ୍ତରେ ଆପଣଙ୍କ ଘରର ଚତୁଃପାର୍ଶ୍ୱକୁ, ଆପଣ ଘରକୁ ଆପଣ ଟିକେ ସର୍ଚ୍ଚ କରିନିଅନ୍ତୁ, ଦେଖନ୍ତୁ କେଉଁଠି ଅଚଳ ବନ୍ଦ ଘଣ୍ଟା ଆପଣଙ୍କର ଘରେ ପଡ଼ି ରହିନି ତ, ସେ ହାତ ଘଣ୍ଟା ହେଉ କିମ୍ବା ଆପଣଙ୍କର କାନ୍ଥ ଘଣ୍ଟା ହେଉ। ଏଇ ଘଣ୍ଟା ସହିତ ଭାଗ୍ୟର କ'ଣ ସମ୍ପର୍କ ରହିଛି, ଏଇ ସମ୍ପର୍କରେ ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ମୋର ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ସମୟ ଡେରି କରିବାନି, ଜାଣିବା। ଆପଣଙ୍କର ସମୟ ସବୁବେଳେ ଚାଲିଛି, ସମୟ ତ ସବୁବେଳେ ଚାଲିଛି, ଆମେ ସମୟକୁ ସମ୍ମାନ ଦେବା ଦରକାର। ସମୟର ସଦୁପଯୋଗ କଲେ ସମୟ ଆମ ସହିତ ମିଶିକି ରହିବ। ଯଦି ସମୟର ସଦୁପଯୋଗ ଆମେ ନ କରିବା, ସମୟ ଆମଠାରୁ ଦୂରତା ରକ୍ଷା କରିବ, ଦୂରେଇ ଯିବ। ତେଣୁ ଏଭଳି କ୍ଷେତ୍ରରେ ଆମର ଭାଗ୍ୟର ବିଡ଼ମ୍ବନା ଆସିବାଟା ନିଶ୍ଚିତ। ତେଣୁ ସମୟ ସହିତ ଆମକୁ ତାଳ ଦେଇକରି ସବୁ ଜିନିଷରେ କର୍ମ କରି ଚାଲିବାକୁ ପଡ଼ିବ ଏବଂ ସମୟ ସହିତ ତାଳ ଦେଇକରି ଆମକୁ ଚାଲିବାକୁ ପଡ଼ିବ। ତେବେ ଯେଉଁ ବନ୍ଦ ଘଣ୍ଟା ଗୁଡ଼ିକ ଆପଣଙ୍କ ଘରେ ପଡ଼ି ରହିଥାଏ, ବନ୍ଦ ଘଣ୍ଟା, ହାତ ଘଣ୍ଟା ହେଉ କିମ୍ବା କାନ୍ଥ ଘଣ୍ଟା ହେଉ, ଏଗୁଡ଼ିକ ଆପଣଙ୍କର ଭାଗ୍ୟକୁ ପଛକୁ ଟାଣେ, ଆପଣଙ୍କୁ କେବେ ହେଲେ ପ୍ରଗତି ପଥକୁ ଆଗକୁ ଯିବାକୁ ଦିଏ ନାହିଁ। ତେଣୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆମର ଭଙ୍ଗା ତୁଟା ଖଣ୍ଡିଆ ଖାବରା ଏସବୁ ଘଣ୍ଟା ଗୁଡ଼ିକୁ ଆମେ ବ୍ୟବହାର କରିବା ନାହିଁ। ଆମର ପୃଥିବୀ ଗୋଲ, ପୃଥିବୀ ସୂର୍ଯ୍ୟ ଚାରିପଟରେ ଗୋଲାକାର ପଥ ଦେଇକରି ପରିକ୍ରମଣ କରୁଛି। ତେଣୁ ଆମେ ଯେଉଁ ଘଣ୍ଟାଟିକୁ ବ୍ୟବହାର କରିବା, ସେ ନିଶ୍ଚିତ ଭାବରେ ଗୋଲ ଘଣ୍ଟା ବ୍ୟବହାର କରିବା ଶୁଭ। ଏବଂ ମୁଁ ଆପଣମାନଙ୍କୁ କହିଥିଲି, ମୋର ପଛ ଭିଡ଼ିଓରେ ଆପଣ ଫଲୋ କରିପାରନ୍ତି, ବାସ୍ତୁଶାସ୍ତ୍ରରେ ଘଣ୍ଟାର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲି, ଆପଣମାନେ ଦେଖିପାରନ୍ତି। ତେଣୁ ଆପଣ ସର୍ବଦା ଗୋଲ ଘଣ୍ଟା ବ୍ୟବହାର କରନ୍ତୁ, ଗୋଲ୍ଡେନ୍ କଲର୍ର ବ୍ୟବହାର କରନ୍ତୁ, ହ୍ୱାଇଟ୍ କଲର୍ ବ୍ୟବହାର କରନ୍ତୁ, କିନ୍ତୁ ଆପଣ ବ୍ଲାକ୍ କଲର୍ର ଘଣ୍ଟା କିମ୍ବା ଚାରିକୋଣିଆ ଘଣ୍ଟାକୁ ବ୍ୟବହାର କରନ୍ତୁ ନାହିଁ। ଆଉ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କର ଯଦି ଏଇଭଳି ଖଣ୍ଡିଆ ଖାବରା ଫଟା ଫୁଟା ଏଇଭଳି ଘଣ୍ଟା ଗୁଡ଼ିକ ରହିଛି, ୟାକୁ ଆପଣ ବ୍ୟବହାର କରନ୍ତୁ ନାହିଁ। ୟାକୁ ଆପଣ ସଜାଡ଼ି ନିଅନ୍ତୁ, ନଚେତ ଆପଣ ଯଦି ସଜାଡ଼ି ନ ହେଉଛି ତାକୁ ଆପଣ ବ୍ୟବହାର ଆଉ କରନ୍ତୁ ନାହିଁ, ଘରୁ ହଟେଇ ଦେବାର ବ୍ୟବସ୍ଥା କରନ୍ତୁ। ଆଉ ହଁ, ଆପଣମାନଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ଏଇ ପରାମର୍ଶ ଦେବାକୁ ଚାହୁଁଛି ଯେ ଆପଣମାନେ ସମସ୍ତେ ହାତ ଘଣ୍ଟା ବ୍ୟବହାର କରନ୍ତୁ ଏବଂ ଆପଣ ଯେଉଁ ରିଷ୍ଟ ୱାଚ୍ ବ୍ୟବହାର କରୁଛନ୍ତି ତାକୁ 10 ମିନିଟ୍ ଆଗୁଆ କରିଦିଅନ୍ତୁ। 10 ମିନିଟ୍ ଆପଣ ଆଗୁଆ ରଖନ୍ତୁ ଆପଣଙ୍କ ଜାଣିବା ସକାଶେ। ଆଉ ଆପଣଙ୍କର ଘରର ଯେଉଁ ଡ୍ରଇଂ ରୁମ୍ ରହିଛି, ଡ୍ରଇଂ ରୁମ୍ରେ ଆପଣ ଯେଉଁ ଘଣ୍ଟା ଲଗାଉଛନ୍ତି, ସେ ଘଣ୍ଟାକୁ ମଧ୍ୟ ଆପଣ 10 ମିନିଟ୍ କଣ୍ଟାଟିକୁ ଆଗକୁ ନେଇ ଆସନ୍ତୁ, ଆପଣଙ୍କ ଜାଣିବା ସକାଶେ 10 ମିନିଟ୍ ଆଗୁଆ ହେଇକି ରହୁ। ଏବଂ ଆପଣ ଘଣ୍ଟାକୁ କେତେବେଳେ ପଛପଟରେ ଲଗାନ୍ତୁ ନାହିଁ। ଘଣ୍ଟାକୁ ସବୁବେଳେ ଆପଣ ଯେଉଁଠି ବସୁଛନ୍ତି ଡ୍ରଇଂ ରୁମ୍ରେ, ଆପଣଙ୍କର ଯେକୌଣସି ରୁମ୍ରେ ଆପଣ ବସୁଛନ୍ତି, ଘଣ୍ଟାଟା ସବୁବେଳେ ଆଗରେ ଲଗାନ୍ତୁ। ଘଣ୍ଟା କେଉଁ ଦିଗରେ ଲଗା ହୁଏ, କ'ଣ ହୁଏ, ଏ ସମ୍ପର୍କରେ ମୁଁ ତ ଆଗରୁ ଆପଣମାନଙ୍କୁ ଭିଡ଼ିଓରେ କହିଛି। ତେବେ ଯଦି ଆପଣ ଏଇ ଟ୍ରିପ୍ସଟିକୁ ପାଳନ କରନ୍ତି, ଏଇ ଘଣ୍ଟାକୁ ମୁଁ ଯେଉଁଭଳି କହିଲି, ଖଣ୍ଡିଆ ଖାବରା ଫୁଟା ଫଟା ଏସବୁ ଘଣ୍ଟା, ଅଚଳ ଘଣ୍ଟା, ୟାକୁ ଆପଣ ହଟେଇ ଦିଅନ୍ତୁ। ଆପଣ ଯେଉଁଭଳି କହିଲି ଗୋଲାକାର ଘଣ୍ଟା, ଆପଣଙ୍କର ଗୋଲ୍ଡେନ୍ କଲର୍ ହେଉ କିମ୍ବା ଆପଣଙ୍କର ଅଲଗା କୌଣସି କଳା ରଙ୍ଗ ବ୍ୟତୀତ ଆପଣ ଆଉ ଚାରିକୋଣିଆ ଘଣ୍ଟା ଆପଣ ବ୍ୟବହାର କରନ୍ତୁ ନାହିଁ, ସେ ହାତ ଘଣ୍ଟା ହେଉ କିମ୍ବା କାନ୍ଥ ଘଣ୍ଟା ହେଉ। ଆଉ ହଁ, ସବୁବେଳେ ଘଣ୍ଟାକୁ ଆପଣ ଟିକେ ଆଗୁଆ କରି ରଖନ୍ତୁ, 10 ମିନିଟ୍ ଆଗୁଆ କରି ରଖନ୍ତୁ ଆପଣଙ୍କୁ ଜାଣିବା ସକାଶେ। ଆଉ ଏବେ ସର୍ଚ୍ଚ କରିନିଅନ୍ତୁ, ଆପଣଙ୍କ ଘରେ ଯଦି ବନ୍ଦ ଘଣ୍ଟା, ଅଚଳ ଘଣ୍ଟା ରହିଛି, ତାକୁ ହଟେଇ ଦିଅନ୍ତୁ, ବାସ୍। ତାପରେ ଆପଣ ଲକ୍ଷ୍ୟ କରନ୍ତୁ ଆପଣଙ୍କର ପ୍ରଗତି ପଥରେ କେତେ ଦୂର ଆପଣଙ୍କୁ କ'ଣ ଯେଉଁଟା ଆମର ହିନ୍ଦୀରେ କହନ୍ତି ରୁକାବଟ କରୁଥିଲା, କେତେ ଦୂର ଆପଣଙ୍କୁ ସେ ଆପଣଙ୍କ ପ୍ରଗତି ପଥକୁ ବାନ୍ଧି ରଖୁଥିଲା ଏବଂ ଏଇ ଉପାୟକୁ ଆପଣ କରିବା ପରେ ଆପଣ କିଭଳି ପ୍ରଗତି ପଥରେ ଆଗେଇ ଚାଲୁଛନ୍ତି, ଏଇ ସମ୍ପର୍କରେ ଆପଣଙ୍କର ସୁଚିନ୍ତିତ ମତାମତ ମୋତେ ଜଣାନ୍ତୁ। ଅବଶ୍ୟ ଦିନେ ଦୁଇ ଦିନରେ ତ ଜଣାପଡ଼ିବ ନାହିଁ, ତେଣୁ ଆପଣଙ୍କୁ 10-15 ଦିନ ସମୟ ପରେ ଆପଣ ନିଶ୍ଚିତ ମୋତେ କମେଣ୍ଟସ୍ କରିକି ଜଣାନ୍ତୁ ଯେ ହଁ, ଏଇ ବନ୍ଦ ଘଣ୍ଟା, ଅଚଳ ଘଣ୍ଟା ଆମର ଭାଗ୍ୟରେ ବିଡ଼ମ୍ବନା ଆଣି ଦେଉଥିଲା, ଆମର ପ୍ରଗତି ପଥକୁ ରୋକୁଥିଲା, ୟାକୁ ଆମେ ହଟେଇ ଦେବା ପରେ ଏବଂ ଆମେ ଯେଉଁ ଘଣ୍ଟା ବ୍ୟବହାର କରୁଛେ ଘରେ, କାନ୍ଥ ଘଣ୍ଟା ବ୍ୟବହାର କରୁଛେ, ତାକୁ 10 ମିନିଟ୍ ଆଗୁଆ କରିନେବା ପରେ ଆମର ନିଶ୍ଚିତ ଭାବରେ ଗୋଟେ ସକାରାତ୍ମକ ପ୍ରଭାବକୁ, ଆମର ପ୍ରଗତିକୁ ଆମେ ଲକ୍ଷ୍ୟ କରିପାରୁଛେ। ବାସ୍ ଏତିକି ମୁଁ ଶୁଣିଲେ ନିଶ୍ଚିତ ଭାବରେ ମୋର ଅଭିଜ୍ଞତାରୁ ମୁଁ ଯେଉଁ ଭିଡ଼ିଓଟିକୁ ଆପଣଙ୍କୁ ଏଇ ଯେଉଁ ତଥ୍ୟଟିକୁ ପ୍ରଦାନ କରୁଛି, ମୁଁ ନିଶ୍ଚିତ ଭାବରେ ଖୁସି ହେବି। ମୋ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହିଲି। ମୁଁ ଜ୍ୟୋତିର୍ବିଦ ସୁଧୀର। ଆଜି ପାଇଁ ଏତିକି ମୋର ପ୍ରିୟ ଦର୍ଶକ ବନ୍ଧୁ। ପୁଣି ଏମିତି କିଛି ନୂଆ ନୂଆ କଥାକୁ ନେଇକରି ଆମେ ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ରହୁଛି, ନମସ୍କାର।